ଚଳିତ ବର୍ଷ କୋଭିଡ କଟକଣାରେ ପାଳନ ହେବ ସ୍ୱାଧୀନତା ଦିବସ। ଏନେଇ ପ୍ରସ୍ତୁତି ସରିଛି। ଆଜି ପରେଡ ରିହର୍ସାଲର ଶେଷ ଦିନ। ଚଳିତ ବର୍ଷ ଚାରିଟି ଟ୍ରୁପ୍ ପରେଡରେ ଅଂଶଗ୍ରହଣ କରୁଛନ୍ତି। ସ୍ୱାଧୀନତା ଦିବସ ଅବସରରେ ଏହି ଟ୍ରୁପ୍ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦେବାର କାର୍ଯ୍ୟକ୍ରମ ରହିଛି। ଅଗଷ୍ଟ 15 ସକାଳ 9ଟା ବେଳେ ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବେ। ସ୍ୱାଧୀନତା ଦିବସ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 12 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 70 ଜଣ ଅଫିସର ମୁତୟନ ହେବେ। କୋଭିଡ ଯୋଗୁଁ ନିର୍ଦ୍ଧାରିତ ସମୟରୁ କମ୍ ସମୟରେ କାର୍ଯ୍ୟକ୍ରମ କରାଯାଉଥିବା ଡିଜିପି କହିଛନ୍ତି। ଜନସାଧାରଣଙ୍କ ପରେଡ ସ୍ଥଳକୁ ଯିବା ଉପରେ ମଧ୍ୟ କଟକଣା କରାଯାଇଛି। ଲୋକସମ୍ପର୍କ ବିଭାଗ ପକ୍ଷରୁ ପରେଡର ସିଧା ପ୍ରସାରଣ କରାଯିବ। ଏପଟେ ପ୍ରଦର୍ଶନୀ ପଡ଼ିଆକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକରେ ଟ୍ରାଫିକ୍ କଟକଣା ମଧ୍ୟ କରାଯିବ ବୋଲି ସିପି କହିଛନ୍ତି। ପ୍ରଦର୍ଶନୀ ପଡ଼ିଆ ପାଖରେ ଥିବା ଘରଗୁଡ଼ିକର ଛାତ ଉପରେ ମଧ୍ୟ ପୋଲିସ ମୁତୟନ ହେବେ। ଅଂଶଗ୍ରହଣ କରିଥିବା ସମସ୍ତ ଲୋକଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ମାଓପ୍ରବଣ ଅଞ୍ଚଳଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ରିହର୍ସାଲ ଖୁବ ଭଲ ହେଇଛି। କୋଭିଡ को ध्यान ରଖିକେ ଟିକେ ପରେଡର ସାଇଜ କମାଇ ଦିଆଯାଇଛି ଏବଂ ଟାଇମ୍ ବି କମାଇ ଦିଆଯାଇଛି, ବଟ୍ ୱିଦିନ୍ those limitations ଖୁବ ଭଲ ପରେଡ ଆଜି ହେଲା ଏବଂ ଖୁବ ଭଲ ବ୍ୟବସ୍ଥା କରାଯାଇଛି। ଅଦରୱାଇଜ ବି ଭୁବନେଶ୍ୱର ଏବଂ ପୁରା ଓଡ଼ିଶାରେ 15 ଅଗଷ୍ଟକୁ ଧ୍ୟାନରେ ରଖିକି ଖୁବ ଭଲ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ପ୍ରସ୍ତୁତି ପ୍ୟାରେଡ୍ ଆଜି ଏଠି ଆମେ କରିଥିଲୁ। ଡିଜି, ଏସିଏସ୍ ହୋମ୍, ଅନ୍ୟ ବରିଷ୍ଠ ଅଧିକାରୀମାନେ ଆସିଥିଲେ। କୋଭିଡ କଟକଣାକୁ ଆଖି ଆଗରେ ରଖି ଆମର ଏଇ ଯେଉଁ ପ୍ୟାରେଡର ପ୍ରସ୍ତୁତି ହେଇଛି, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଅଭିବାଦନ ଗ୍ରହଣ କରିବେ। ଆମର ଏଇ ପ୍ୟାରେଡରେ ଆପଣ ଦେଖିବେ ତିନିଟି କଣ୍ଟିନଜେଣ୍ଟ ସାଲ୍ୟୁଟ୍ ଦେବେ ଆଉ ବହୁତ ଲିମିଟେଡ୍ ଯେଉଁ ଆମର କୋଭିଡ ଗାଇଡ଼ଲାଇନକୁ ଫଲୋ କରି ଏ ପ୍ୟାରେଡର ବ୍ୟବସ୍ଥା ହେଇଛି। ଏଥିପାଇଁ ଯେଉଁ ଆବଶ୍ୟକୀୟ ସିକ୍ୟୁରିଟି ବ୍ୟବସ୍ଥା କରିବା କଥା ଏଇ ଇଡ୍କୋ ପ୍ରଦର୍ଶନୀ ଗ୍ରାଉଣ୍ଡରେ, ତାର ବ୍ୟବସ୍ଥା ଆମେ କରିଛୁ। ପ୍ରାୟ 12 ପ୍ଲାଟୁନ୍ ଫୋର୍ସ, 70 ଅଫିସର ମୁତୟନ ହେଇଛନ୍ତି। ଆଉ ଆମର ଏଇ ବ୍ୟବସ୍ଥାର ପ୍ରସାରଣ ବ୍ୟବସ୍ଥା INPR department ତରଫରୁ କରାଯାଇଛି। ଆଉ ଆମେ ପୁରା ପ୍ରସ୍ତୁତ ଆଉ ସଜାଗ ରହିଛୁ, ଯେମିତି ଏଇ ସ୍ୱାଧୀନତା ଦିବସ ଅତ୍ୟନ୍ତ ବର୍ଣ୍ଣାଢ୍ୟ ଆକାରରେ ପାଳନ କରାଯାଇପାରିବ।